ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ବହୁତ ହି ଖୁସି ଥିବେ ଏବଂ ମୁଁ ମଧ୍ୟ ବହୁତ ଖୁସି, କାରଣ ଗତକାଲି ଯେଉଁ କାଳିଆ ଯୋଜନା ଉପରେ ଭିଡ଼ିଓ ଅପଲୋଡ଼ କରିଥିଲି, ପାଖାପାଖି 190ରୁ ଅଧିକ ବ୍ୟକ୍ତି ଏପର୍ଯ୍ୟନ୍ତ କମେଣ୍ଟ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ମାତ୍ର 2ରୁ 4 ଜଣ ଅଛନ୍ତି ଯେଉଁମାନେ କି କମେଣ୍ଟ କରିଛନ୍ତି କି ସାର୍, ଆମେ ଟଙ୍କା ପାଇନୁ ଏବଂ ଗୋଟେ ଗୋଟେ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଫେକ୍ ବୋଲି କମେଣ୍ଟ କରିଛନ୍ତି। ତେଣୁ ତାଙ୍କ କଥା ତ ଛାଡ଼ନ୍ତୁ, ମାତ୍ର ଅନ୍ୟାନ୍ୟ ଯେତିକି ବି ଲୋକ ରହିଗଲେ, ପ୍ରାୟତଃ ସମସ୍ତେ କମେଣ୍ଟ କରିଛନ୍ତି କି ଗତକାଲି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ମାତ୍ର ତିନୋଟି ଆଧାରରେ ଲୋକଙ୍କୁ ଟଙ୍କା ଯାଇଛି, କାହାକୁ 5000, କାହାକୁ 2500 ତ କାହାକୁ 2000 ଟଙ୍କା ଯାଇଛି। ତେବେ କେଉଁ ଆଧାରରେ କେମିତି କ'ଣ ଟଙ୍କା ମିଳିଛି, ସେ ସମ୍ପର୍କରେ ଡିଟେଲ୍ସ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତା ସହିତ ଫ୍ରେଣ୍ଡସ୍, ଯେଉଁ ଚାଷୀମାନଙ୍କୁ ଏଯାଏଁ ଟଙ୍କା ଆସିନି, କେବେ ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବ, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବା ପାଇଁ ପାଇବେ। ଏବଂ କେମିତି କ'ଣ ଟଙ୍କା ଆସୁଛି, ସବୁ ଚାଷୀ ଜାଣି ବି ପାରୁନାହାନ୍ତି କି ସେମାନଙ୍କୁ ଟଙ୍କା ଆସିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଆଉ ସବୁଠୁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଗ୍ରିଭେନ୍ସ ଫର୍ମ କେଉଁମାନେ ଆପ୍ଲାଏ କରିଥିଲେ? ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ବେଳକୁ ପାଇଲେନି, ସେମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ। ନଚେତ୍ ଯେଉଁମାନେ ଯୋଗ୍ୟ, ମାତ୍ର ଗୋଟେ ଦୁଇଟି କିସ୍ତି ଆଦୌ ଟଙ୍କା ପାଇନଥିଲେ, ସେମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ। ମାତ୍ର ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଅଲରେଡ଼ି କ୍ଲିୟର ହେଇଯାଇଥିଲା, ଟଙ୍କା ପାଇସାରିଥିଲେ, ସେମାନେ ତ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିନଥିଲେ। ତେଣୁ ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିବ କି ନାହିଁ, ସେ ସମ୍ପର୍କ ମଧ୍ୟ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବା ପାଇଁ ପାଇବେ। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ସବୁକିଛି ଇନଫର୍ମେସନ୍ ଆପଣମାନେ ଆମ ଭିଡ଼ିଓରୁ ସଠିକ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ନିଶ୍ଚିତ ଭାବେ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଗୋଟିଏ ଛୋଟିଆ ସେୟାର କରିନେବେ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କୁ ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗତ ଶୁକ୍ରବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ଏଇଥର ଯେଉଁ ଧାର୍ଯ୍ୟ କରାଯାଇଛି, 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟଙ୍କା ପଠାଯିବ। ତେବେ ଶୁକ୍ରବାର କିଛି ଚାଷୀଙ୍କୁ ପଠାଇଥିଲା, ଶନି ରବି 2 ଦିନ ନନ୍ ୱାର୍କିଂ ଡେ ରହିଗଲା। ତେଣୁ ଚାଷୀମାନଙ୍କ ମଧ୍ୟରେ ହୋ ହାଲା ହେଇଗଲା କି କାହିଁକି 2 ଦିନ ବିତିଗଲା, ଆମ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଏ ସମ୍ପର୍କରେ ମୁଁ ଗତକାଲି ବି ଭିଡ଼ିଓ ଅପଲୋଡ଼ କରିଥିଲି। ତେବେ ଯାହା ହଉ, ଗତ ଯେଉଁ କାଲି ସବୁ ସୋମବାର ଥିଲା, ବହୁତ ଜଣ ଚାଷୀଙ୍କୁ ଟଙ୍କା ଆସିଛି। ଆମ ଓଡ଼ିଶା ପ୍ରାଇଡ୍ ପରିବାରରେ ଏବେ 2 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି। ତେବେ ଯାହା ବି ହଉ, ଗତକାଲି ଭିଡ଼ିଓରେ ଯେଉଁ ମୁଁ ଅପଲୋଡ଼ କରିଥିଲି, ସେଥିରେ ପାଖାପାଖି 190ରୁ ଅଧିକ ଚାଷୀ କମେଣ୍ଟ କରିଛନ୍ତି ଏବଂ ଆପଣମାନେ ଚେକ୍ କରିବେ, ଯେତିକି ଜଣ ବି କମେଣ୍ଟ କରିଛନ୍ତି ଟଙ୍କା ପାଇଛି ବୋଲି, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇଛି କି ଆପଣଙ୍କ ପେମେଣ୍ଟର ଯେଉଁ ପ୍ରୁଫ୍ ପଠାନ୍ତୁ ବୋଲି। ତେଣୁ ଭିଡ଼ିଓରେ ଆଗକୁ ମୁଁ ପେମେଣ୍ଟ ପ୍ରୁଫ୍ ବି ମଧ୍ୟ ଦେଖେଇବି, କାହାକୁ 5000 ଆସିଛି, କାହାକୁ 2000, କାହାକୁ 2500। ଦେଖନ୍ତୁ, ପ୍ରୁଫ୍ ତ ଏବେ ଦେଖିବା। ପ୍ରୁଫ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି କେଉଁମାନଙ୍କୁ କେଉଁ ଆଧାରରେ ଟଙ୍କା ମିଳିଛି। ନାଇଁ, ଫାଷ୍ଟ ବେଟର ହେବ ଆପଣମାନଙ୍କୁ ପ୍ରୁଫ୍ ଦେଖି ଦିଅନ୍ତୁ, ତାପରେ କେମିତି କ'ଣ କେଉଁ ଆଧାରରେ ଟଙ୍କା ମିଳିଛି ଜାଣିନେବା। ତ ଫ୍ରେଣ୍ଡ, ଯେଉଁ ଯେଉଁ ଭାଇମାନେ ବି ମୋତେ ଗତକାଲି ଭିଡ଼ିଓରେ ଯେଉଁମାନେ ମୋ ରିପ୍ଲାଏ ପରେ ମୋର ଇମେଲ୍ ଆଇଡ଼ିରେ ପେମେଣ୍ଟ ପ୍ରୁଫ୍ ଦେଇଥିଲେ, ସେମାନଙ୍କର ଗୋଟେ ଗୋଟେ ଦେଖିବା। ତ ଫାଷ୍ଟ ଦେଖୁଥିବେ ସୁଧୀର କୁମାର ପ୍ରଧାନ ଭାଇଙ୍କର ଦେଖିବା। ଏ ଭାଇ ମଧ୍ୟ ଗତକାଲିକା ଡେଟ୍ରେ 2000 ଟଙ୍କା ଆକାଉଣ୍ଟକୁ ଆସିଛି। ଦେଖିପାରୁଥିବେ, 2000 ଟଙ୍କା ଆସିଛି ଗତକାଲି 15 ଫେବୃଆରୀ ଡେଟ୍ରେ। ତାପରେ ଦେଖିବା ସୁଶାନ୍ତ ରଣା ଭାଇଙ୍କର। ଏ ଭାଇ ବି ମଧ୍ୟ ଗତକାଲି ଦେଖନ୍ତୁ ମୋତେ ପଠେଇଛନ୍ତି ଯେଉଁ ପେମେଣ୍ଟ ପ୍ରୁଫ୍, 5000 ଟଙ୍କା ଦେଖନ୍ତୁ କ୍ରେଡ଼ିଟ୍ ହେଇଛି ଗତକାଲି ଡେଟ୍ରେ। ଟାଇମ୍ ସହ ଦେଖନ୍ତୁ କେତେ ଟଙ୍କା କ୍ରେଡ଼ିଟ୍ ହେଇଛି। ତା ସହିତ ଏମିତି ଦେଖିବା ଯଦି ବହୁତ ଜଣ ଅଛନ୍ତି। ହୃଦାନନ୍ଦ ରାଉତ ଭାଇଙ୍କର ମଧ୍ୟ ଦେଖିବା। ଇଏ ମଧ୍ୟ ପାଇଛନ୍ତି, ଦେଖନ୍ତୁ 2500 ଟଙ୍କା ପାଇଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଥମ୍ବନେଲ୍ରେ ବି ଲେଖିଛି କେତିକି ଚାଷୀଙ୍କୁ 2500 ଟଙ୍କା, 5000 ଏବଂ 2000 ଟଙ୍କା ମଧ୍ୟ ଯାଇଛି। ଆପଣଙ୍କୁ କିଛି ବି ଫେକ୍ ଜିନିଷ ମୁଁ ଜଣାଉନି। ଆପଣମାନେ ଦେଖନ୍ତୁ, ପ୍ରୁଫ୍ ଦେଖିକି ଜାଣିପାରୁଥିବେ। ତାପରେ ଦେଖନ୍ତୁ, ମନୋଜ କୁମାର ସ୍ୱାଇଁ ଭାଇଙ୍କର ବି ଯଦି ଦେଖିବା, ଆଙ୍କୁ ମଧ୍ୟ 2000 ଟଙ୍କା ଗତକାଲିକା ଡେଟ୍ରେ ହିଁ କ୍ରେଡ଼ିଟ୍ ହେଇଛି। ବହୁତ ଚାଷୀଙ୍କୁ ଯାଇଛି। ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ବହୁତ ଜଣ ଚାଷୀ ଜାଣିଛୁ। କପିଲ ଭାଇଙ୍କ ସାଙ୍ଗରେ କାଲି ମୁଁ କଥା ହେଇଥିଲି, ସେ ମଧ୍ୟ ପେମେଣ୍ଟ ପ୍ରୁଫ୍ ପଠାଇଥିଲେ, ତାଙ୍କୁ ମଧ୍ୟ 5000 ଟଙ୍କା ମିଳିଛି। ଦେଖୁଥିବେ ଏଇଠି 5000 ଟଙ୍କା ଗତକାଲିକା ଡେଟ୍ରେ କ୍ରେଡ଼ିଟ୍ ହେଇଛି। ତାଙ୍କୁ ମଧ୍ୟ ଯେତେବେଳେ ମୁଁ ରିପ୍ଲାଇରେ ମଧ୍ୟ ମେସେଜ୍ କଲି, ସେ ମୋର ତାର ସେକେଣ୍ଡ ରିପ୍ଲାଇ ମଧ୍ୟ ବି ଦେଇଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ପଚାରିଥିଲି, ଏଇଟା ଫାଷ୍ଟ କିସ୍ତିର ଟଙ୍କା ନା କେମିତି କ'ଣ, କେଉଁ କିସ୍ତିର ଟଙ୍କା ମିଳିଛି? ଦେଖନ୍ତୁ, ସେ ରିପ୍ଲାଇ ବି ଦେଇଛନ୍ତି, ହଁ ଭାଇ, ଫାଷ୍ଟ କିସ୍ତିର ଟଙ୍କା। ତେଣୁ ଯେଉଁମାନେ ଫାଷ୍ଟ କିସ୍ତିର ଟଙ୍କା ଆଦୌ ପାଇନଥିଲେ, ସେମାନଙ୍କୁ ମଧ୍ୟ ମିଳିଛି। ସେଭଳି ଚନ୍ଦ୍ରକାନ୍ତ ଦାସ ଭାଇ ବି ମଧ୍ୟ ପଠାଇଛନ୍ତି। ଏସ୍ କେ ରିତେଶ ଭାଇ ମଧ୍ୟ ଗତକାଲି ସେ ମୋର ଭିଡ଼ିଓ ଦେଖିବା ପରେ ସାଙ୍ଗେ ସାଙ୍ଗେ ରିପ୍ଲାଇ ଦେଇଥିଲେ ଏବଂ ତାଙ୍କର ସ୍କ୍ରିନସଟ୍ ମଧ୍ୟ ଦେଇଥିଲେ। ଗତକାଲି ଆଙ୍କୁ ମଧ୍ୟ 2000 ଟଙ୍କା କ୍ରେଡ଼ିଟ୍ ହେଇଛି ଏବଂ କ୍ରେଡ଼ିଟ୍ ଯେତେବେଳେ ହେଉଛି, ଦେଖୁଥିବେ ଡିବିଟି ମାଧ୍ୟମରେ ହେଉଛି। ତେଣୁ ଗୋଟେ ପ୍ରକାର ଲେଖା ଆସୁଛି ଏଠି, ଦେଖୁଥିବେ କାଳିଆ କଲ୍ଟିଭେସନ୍ ଭଳିଆ ନେମ୍ଟା ଆସୁଛି। ତେଣୁ ଏଇ ଜିନିଷ ଆପଣମାନେ ଜାଣିପାରୁନଥିବେ ଯଦି ଜାଣେ, କାଳିଆ କଲ୍ଟିଭେସନ୍ ମାନେ କାଳିଆ ତରଫରୁ ହିଁ ମିଳୁଛି। ଏମିତି ବହୁତ ଚାଷୀ ଆହୁରି ପଠେଇଛନ୍ତି, ମୁଁ ସବୁ ଦେଖାଉନି। ଆଲୋକ ରାଣା ସିଂ, ହେମନ୍ତ ସାହୁ, ବହୁତ ଭାଇମାନେ ପଠେଇଛନ୍ତି। ତେବେ ଯେଉଁ ଯେଉଁ ଭାଇମାନେ ବି ପଠେଇଛନ୍ତି ପେମେଣ୍ଟ ରିକ୍ୱେଷ୍ଟ ବା ମୋର ରିପ୍ଲାଇ ପରେ ଆପଣମାନେ ପେମେଣ୍ଟ ସ୍କ୍ରିନସଟ୍ ପଠେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରୁଫ୍ ଦେଖିଲେ ଏବଂ ଯେଉଁ ଯେଉଁମାନେ ବି ପଠେଇଛନ୍ତି, ମୋତେ ଇମେଲରେ ପଠେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା କେଉଁ ଆଧାରରେ କେମିତି କ'ଣ ମିଳିଛି। ଦେଖନ୍ତୁ, 5000 ଯାହାକୁ ଟଙ୍କା ମିଳିଛି, କିଛି କିଛି ଚାଷୀଙ୍କୁ ଯେଉଁ 5000 ଟଙ୍କା ଆସିଛି, ସେମାନଙ୍କୁ ପ୍ରଥମ କିସ୍ତିରେ ଟଙ୍କା ଆସିଛି। ମନେ କରନ୍ତୁ ସେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନଥିଲେ, ମାତ୍ର ସେ ଜଣେ ଯୋଗ୍ୟ ଚାଷୀ। ତେଣୁ ସେ ଯେତେବେଳେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କଲେ, ତାଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫାଇ କରାଗଲା, ଯେତେବେଳେ ତାଙ୍କୁ ଯୋଗ୍ୟ ବିବେଚିତ କରାଗଲା, ତେଣୁ ତାଙ୍କୁ ପ୍ରଥମ କିସ୍ତି ଆକାରରେ 5000 ଟଙ୍କା ଦିଆଯାଇଛି। 2500 ଟଙ୍କା କେଉଁମାନଙ୍କୁ? ଦେଖ, 2500 ଟଙ୍କା ଦିଆଯାଇଛି ଭୂମିହୀନ ଚାଷୀମାନଙ୍କୁ, ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମାର ରହୁଛନ୍ତି। କାରଣ ସରକାର ପୂର୍ବରୁ ଘୋଷଣା କରିଥିଲେ 12,500 ଟଙ୍କା ଦେବେ ବୋଲି ଭୂମିହୀନ ଚାଷୀଙ୍କୁ। ତେଣୁ ଯେଉଁମାନେ ଅଲରେଡ଼ି ଦୁଇଟି କିସ୍ତିରେ ଭୂମିହୀନ ଚାଷୀ 5 5 ହଜାର ପାଇଛି, 10,000 ପାଇଛନ୍ତି, ସେମାନଙ୍କୁ ଏଇ ତୃତୀୟ କିସ୍ତି ବାବଦରେ 2500 ଟଙ୍କା ଦିଆଯାଇଛି। ଏବଂ 2000 ତ କାହାକୁ ଦିଆଯାଇଛି ଆପଣମାନେ ଜାଣିଛନ୍ତି। ଯେଉଁମାନେ ପ୍ରଥମ ଦୁଇଟି କିସ୍ତିରେ ଅଲରେଡ଼ି 5 5 10,000 ଟଙ୍କା ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ଆକାରରେ 2000 ଟଙ୍କା ଦିଆଯାଇଛି। ତେବେ ଏହିଭଳି ଆଧାରରେ ଲୋକଙ୍କୁ ଟଙ୍କା ଦିଆଯାଇଛି। ମାତ୍ର ବହୁତ ଜଣ ଚାଷୀ ଏବେ ବି ରହିଛନ୍ତି ଯେଉଁମାନଙ୍କୁ ଅଲରେଡ଼ି ସେ ପ୍ରଥମ କିସ୍ତିର ଟଙ୍କା କେବଳ ହିଁ 2000 ମିଳିଛି। ତେଣୁ 5000 ଯେ ସବୁ ଚାଷୀଙ୍କୁ ମିଳିଛି ତାହାର ବି କିଛି ମାନେ ନୁହଁ। କିଛି କିଛି ଚାଷୀଙ୍କୁ 5000 ଯାଇଛି। ତେଣୁ ଆପଣମାନଙ୍କୁ ମୁଁ ପ୍ରୁଫ୍ ବି ଦେଖେଇଲି, ନଚେତ ଏବେ ସାଇଟ୍ରେ ପ୍ରୁଫ୍ ବି ଆଉ ଗୋଟେ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଯିଏକି ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି 5000। ମୁଁ ତାଙ୍କୁ ଇମେଲରେ ବି ଯେତେବେଳେ ପଚାରିଲି, ସେ ବି କହିଲେ କି ମୁଁ ଟଙ୍କା ପାଇନଥିଲି, ପ୍ରଥମ କିସ୍ତିରେ 5000 ଟଙ୍କା ପାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ରିପ୍ଲାଇ ବି ଦେଇଥିବାରୁ। ତେବେ ଯାହା ବି ହଉ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ। ଏବେ ସବୁଠୁ ବଡ଼ କଥା, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, କେବେ ସୁଦ୍ଧା ପାଇବେ? ଗତକାଲି ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଆପଣମାନେ ୱେଟ୍ କରନ୍ତୁ। ଯଦି ପ୍ରକୃତରେ ଯୋଗ୍ୟ ଚାଷୀଟେ ହେଇଥିବେ, 15ରୁ 20 ଦିନ ଭିତରେ ଗ୍ୟାରେଣ୍ଟେଡ୍ 100% କନଫର୍ମ ଟଙ୍କା ପାଇବେ। କାହିଁକି ପାଇବେ, ଆପଣମାନେ ବି ଜାଣିଥିବେ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ତେଣୁ ନିଶ୍ଚିତ ଭାବରେ ସରକାର ଯେଉଁ କାଳିଆ ଯୋଜନା ଆଣିଥିଲେ, ତେଣୁ ସେ ବାବଦରେ ଯେଉଁ ଟଙ୍କା ଚାଷୀଙ୍କୁ ନ ଦେଲେ ପରବର୍ତ୍ତୀ ଅବସ୍ଥା ମଧ୍ୟ କ'ଣ ହେବ, ଆପଣମାନେ ବିଚାର କରିପାରୁଥିବେ। ତେବେ ଯାହା ବି ହଉ, ଆପଣମାନେ ଯଦି ଚାଷୀଟେ ହେଇଥାନ୍ତି, ଯୋଗ୍ୟ ଚାଷୀଟେ ହେଇଥାନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, ଆପଣମାନେ ଟଙ୍କା ପାଇବେ। ଦେଖନ୍ତୁ, ଟଙ୍କା ଆସିଲା ବୋଲି ଜାଣିବେ କେମିତି? ଆପଣଙ୍କର ପିଏମ୍ କିଷାନରେ ଯେମିତି ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତି, ସେମିତି ଚେକ୍ କଲେ ଆପଣମାନେ ଜାଣିପାରିବେନି କି ଟଙ୍କା ଆସିଛି ବୋଲି। ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେ ଆକାଉଣ୍ଟ ନମ୍ବରରେ ଯଦି ଆପଣଙ୍କର ଫୋନ୍ ନମ୍ବର ଲିଙ୍କ୍ ଥିବ, ଆକାଉଣ୍ଟକୁ ଯେତେବେଳେ ପଇସା ଆସିବ, ଦେନ୍ ସେ ଆପଣଙ୍କର ଫୋନ୍ ନମ୍ବରରେ ମେସେଜ୍ ଆସିଯିବ। ଦେଖନ୍ତୁ, ବହୁତ ଜଣ ଚାଷୀ ରହିଛନ୍ତି, ଯେଉଁ ଆକାଉଣ୍ଟ ନମ୍ବରରେ ଫୋନ୍ ନମ୍ବରଟି ଲିଙ୍କ୍ ରହିଛି, ସେ ଫୋନ୍ ନମ୍ବରରେ ତାଙ୍କର ଭ୍ୟାଲିଡିଟି ପ୍ୟାକ୍ ନାହିଁ। ଗତକାଲି ଜଣେ ଚାଷୀଙ୍କୁ ମୁଁ ପଚାରିଲି କି ମୋର ଯେଉଁ ନିକଟସ୍ଥ ଆମ ଘର ପାଖାପାଖି ଲୋକ, ସେ କହିଲେ କାହିଁ ମୋତେ କିଛି ମେସେଜ୍ ଆସିନି ଟଙ୍କା ଆସିଛି ବୋଲି। ମାତ୍ର ତାଙ୍କର ଭ୍ୟାଲିଡିଟି ପ୍ୟାକ୍ ନଥିଲା। ମୁଁ ଯେତେବେଳେ ତାଙ୍କର ଫୋନ୍ପେରେ ଚେକ୍ କଲି, ମୁଁ କହିଲି କେତେ ଟଙ୍କା ଥିଲା, ମାତ୍ର ତାଙ୍କୁ 2000 ଟଙ୍କା ଆସିଛି। ତେଣୁ ଆପଣଙ୍କର ବ୍ୟାଙ୍କରେ ଯାଇକି ଚେକ୍ କରିବା ପାଇଁ ପଡ଼ିବ। ଯେଉଁ ଚାଷୀ ବି କହୁଛନ୍ତି କି ମୋତେ କ'ଣ ପାଇଁ ଟଙ୍କା ଆସିଲାନି, ଦେଖନ୍ତୁ, କିଛି ଚାଷୀ ରହିଛନ୍ତି ଆକାଉଣ୍ଟରେ ତାଙ୍କର ଫୋନ୍ ନମ୍ବର ଲିଙ୍କ୍ ନାହିଁ। ଯଦି ଫୋନ୍ ନମ୍ବର ଲିଙ୍କ୍ ରହିଛି, ଭ୍ୟାଲିଡିଟି ପ୍ୟାକ୍ ନାହିଁ, ଯାହାଫଳରେ କି ବହୁ ଚାଷୀଙ୍କୁ ଟଙ୍କା ଆସୁଛି ମାତ୍ର ଜାଣିପାରୁନାହାନ୍ତି। ତେଣୁ ସବୁଠୁ ବେଟର ଆପଣମାନେ ଆଉ 4ରୁ 5 ଦିନ ୱେଟ୍ କରନ୍ତୁ ବା ଏଇ ସପ୍ତାହଟି ୱେଟ୍ କରିଯାଆନ୍ତୁ। ତାପରେ ଯିବେ, ଆପଣମାନଙ୍କର ବ୍ୟାଙ୍କରେ ଚେକ୍ କରିଦେବେ। ନିଶ୍ଚୟ ଭାବରେ ଦେଖିବେ, ଆପଣମାନେ ଯଦି ଯୋଗ୍ୟ ଚାଷୀ ହେଇଥିବେ, ତାହେଲେ ଆପଣମାନେ ମଧ୍ୟ ଟଙ୍କା ପାଇଯିବେ। ଏବେ ସବୁଠୁ ଲାଷ୍ଟ କଥା, ଯେଉଁମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିନାହାନ୍ତି, ଦେଖନ୍ତୁ, ଗ୍ରିଭେନ୍ସ ଫର୍ମ ମାନେ ହେଉଛି ଅଭିଯୋଗ ଫର୍ମ। ଯାହାର କିଛି ତ୍ରୁଟି ଥିବ, ଦେନ୍ ସେମାନେ ଅଭିଯୋଗ କରିବେ। ତେଣୁ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କିଛି ବି ଭୁଲ ନାହିଁ ବା ଭୁଲ ଭଟକା ସେମାନଙ୍କର ଡକୁମେଣ୍ଟରେ ନାହିଁ, ସବୁକିଛି କ୍ଲିୟର ରହିଛି। ତେଣୁ ସେମାନେ ପ୍ରଥମ ଏବଂ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତେଣୁ ସେମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ ନ କଲେ ସୁଦ୍ଧା ତୃତୀୟ କିସ୍ତିରେ ଟଙ୍କା ପାଇବାଟା ସୁନିଶ୍ଚିତ, ଗ୍ୟାରେଣ୍ଟି ସେମାନେ ଟଙ୍କା ପାଇବେ। ଆଉ ଇନ୍ଏଲିଜିବୁଲ୍ ଯେଉଁମାନେ, ଯୋଗ୍ୟ ହେଇ ମଧ୍ୟ, ସେମାନଙ୍କୁ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। ନୂଆ ପୁଣି କାଳିଆ ଯୋଜନାର ଆପ୍ଲାଏ ଷ୍ଟାର୍ଟ ହେଲେ ସେମାନେ ଯଦି ପୁନର୍ବାର ଆପ୍ଲାଏ କରିବେ, ଯୋଗ୍ୟ ବିବେଚିତ ଯଦି ହୁଅନ୍ତି, ତାହେଲେ ସେମାନଙ୍କୁ ଟଙ୍କା ମିଳିବ। ଆଶା କରୁଛି ଫ୍ରେଣ୍ଡ, ସବୁକିଛି ଇନଫର୍ମେସନ୍ ଦେଇପାରିଛି। ଯଦି ଏ ସମ୍ପର୍କରେ କୌଣସି ବି କିଛି ବି ଡାଉଟ୍ ଥାଏ, ଆପଣମାନେ ତଳେ କମେଣ୍ଟ କରିକି ପଚାରି ପାରିବେ। ମାତ୍ର ଆପଣ ସମସ୍ତଙ୍କଠୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସହିତ ଯଦି ଲାଇକ୍ କରିନାହାନ୍ତି, ସମସ୍ତେ ଗୋଟିଏ ଗୋଟିଏ ସେୟାର କରିନିଅନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ଆଡ଼େ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଆଉ ଅନ୍ୟମାନଙ୍କର ଉପକାର ହେବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।